ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପୋଲାଭରମ ଏବଂ ତାରାଙ୍କ ନିଲମ୍ବନ ପ୍ରସଙ୍ଗରେ ଗୃହ ଅଚଳ। ଅପରାହ୍ନ 4ଟା ଯାଏଁ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ତାରାଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ କଂଗ୍ରେସର ଦାବି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। 2 ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କ ମୃତ୍ୟୁ। ବାଲେଶ୍ୱରରେ ସର୍ବାଧିକ ସାପ କାମୁଡ଼ା ଜନିତ ମୃତ୍ୟୁ। ସେପଟେ ଗୋଟିଏ ମାସରେ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ସଡ଼କ ସୁରକ୍ଷା ମାସରେ 848 ଦୁର୍ଘଟଣା। ରାଜାଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ସମେତ 3 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, 17ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି। ଶ୍ରମିକଙ୍କ ପାଉଣା ନାଁରେ 74 କୋଟି ହଡପ। ଭୁବନେଶ୍ୱର ବୃନ୍ଦାବନ ଗୁରୁକୁଳ ବୁଲିଲେ ହେମା ମାଲିନୀ। କହିଲେ ଓଡ଼ିଶାକୁ ମୁଁ ଭଲ ପାଏ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଲେ ପ୍ରଶଂସା। କହିଲେ ମୋର ପସନ୍ଦ ମଥୁରା ପେଡ଼ା, ଓଡ଼ିଶାର ଛେନାପୋଡ଼।
କଟକ 42 ମୌଜାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଚଢ଼ାଉ। ଧୂଳେଶ୍ୱରରେ ଦେଶୀ ବନ୍ଧୁକ କାରଖାନା ଠାବ। 50ରୁ ଅଧିକ ବନ୍ଧୁକ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 4 ଗିରଫ। ନୟାଗଡ଼ ଧାନ ଚାଙ୍ଗଡ଼ାରେ 2 ନାବାଳକଙ୍କର ମୃତଦେହ ମିଳିବା ଘଟଣାରେ ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ବାପା ଏବଂ ଜେଜେମାଙ୍କୁ ଗିରଫ କଲା ପୋଲିସ। ଦ୍ୱିତୀୟ ବିବାହରେ ବାଧକ ସାଜିବାରୁ ତଣ୍ଟି ଚିପି ମାରିଦେଇଥିଲା ବାପା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ଗଜପତି ମହାରାଜା। ଖୁବ୍ ଶୀଘ୍ର କାମ ସାରିବା ପାଇଁ ଓବିସିସି ଏବଂ ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ। ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ କିଣି ଖାଇବେ ଭକ୍ତ।
ହୋଲିରେ ନିଆଁ ବର୍ଷା, 40 ଡେଇଁଲା, 16 ଯାଏଁ ଜଳାଇବ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା 40 ଡିଗ୍ରୀ ଛୁଇଁବ। 17 ତାରିଖ ପରେ କାଳବୈଶାଖୀ। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମେଣ୍ଢା ପୋଡ଼ି ନୀତି। ଦୋଳବେଦୀକୁ ବିଜେ କରିବେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଭକ୍ତଙ୍କ ସହିତ ଫଗୁ ଖେଳିବେ। ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ।